ଆରମ୍ଭ ହୋଇଛି ଲିଙ୍ଗରାଜ ମନ୍ଦିର ଚାରିପଟେ ଉଚ୍ଛେଦ। 2 ଦିନ ବନ୍ଦ ରହିବା ପରେ ଆଜି ଲିଙ୍ଗରାଜ ମନ୍ଦିର ସମ୍ମୁଖ ରାସ୍ତାରୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ଜମି ଚିହ୍ନଟ ଅନୁସାରେ ଉଚ୍ଛେଦ କରାଯାଇଥିଲା। ରାସ୍ତାକୁ ଲାଗି ରହିଥିବା ଦୋକାନ ଘର ସମ୍ମୁଖ ଭାଗ ଉଚ୍ଛେଦ କରାଯାଇଥିଲା। ବିଏମ୍ସି ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତିରେ ବୁଲଡୋଜର ଭାଙ୍ଗିଥିଲା। କ୍ଷତିଗ୍ରସ୍ତ ଦୋକାନୀମାନେ ଏହାକୁ ସ୍ୱାଗତ କରିଥିବା ବେଳେ ସରକାରଙ୍କ ପ୍ୟାକେଜ ଘୋଷଣା ଅନୁସାରେ ଥଇଥାନ କରିବାକୁ ଦାବି କରାଯାଇଛି। ଲିଙ୍ଗରାଜ ମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ, ପାର୍କିଂ ସୁବିଧା ସାଙ୍ଗକୁ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ସରକାର ଏଭଳି ଉଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି।
ଜାଗା ଯେଉଁ ଥିଲା ଆମର ପୁରା ସ୍ଥିତିବାନ ଜାଗା ଅଛି ଆଉ ବିଡିଏ ପ୍ଲାନ୍ ଆପ୍ରୁଭ୍ ଅଛି, ବିଲ୍ଡିଂର ବିଡିଏ ପ୍ଲାନ୍ ବି ଆପ୍ରୁଭ୍ ଅଛି। ସେତେବେଳେ ବିଡିଏ ନଥିଲା, ସେତେବେଳେ ମ୍ୟୁନିସିପାଲିଟି ଥିଲା। ମ୍ୟୁନିସିପାଲିଟି ଆମେ ପ୍ଲାନ୍ ଆପ୍ରୁଭ୍ କରିକି ଆମେ କରୁଛୁ। ଭବିଷ୍ୟତ ନାଳ ଯେତେବେଳେ ହେଲା, ସେ ନାଳ କାଢ଼ି ଛାଡ଼ିକି ଆମେ ଆମ ଠିକ୍ ଜାଗାରେ ଘର କରିଛୁ। କିନ୍ତୁ ତା ନାଳ ହେଇଗଲା ପରେ ଆଗକୁ ଆମେ ରାସ୍ତା ଟିକେ ପିଣ୍ଡି ଟାଇପ୍ର କରିକି, ପ୍ୟାସ୍ ଟାଇପ୍ର କରିକି ଦୋକାନ ବ୍ୟବସାୟୀ ପତ୍ର କରିବା ପାଇଁ ଆଗକୁ ଜିନିଷ ଗଜେଇବା ପାଇଁ ଆମେ ରଖିଥିଲୁ। ତେଣୁକରି ସେଇ ଜିନିଷ ସେମାନେ ଭାଙ୍ଗିଲେ, କିନ୍ତୁ ଆମ ବିଲ୍ଡିଂଟା ପୁରା ପକ୍କା ପ୍ଲାନ୍ରେ ଅଛି।